ପରିବାର ପାଇଁ ମାତ୍ର ଦୁଇ ଖଣ୍ଡ କାଠରେ ହେବ ରୋଷେଇ। ଆଜିର ଦିନରେ ଗ୍ୟାସର ଯେଉଁଭଳି ଦାମ ରହିଛି, ତାହା ସାଧାରଣ ଓ ମଧ୍ୟବିତ୍ତଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ। ଆପଣ ଭାବିଛନ୍ତି କି କାଠ ଦ୍ୱାରା ଜଳୁଥିବା ଚୁଲା ପୁରା ଗ୍ୟାସ ଭଳି ଚଳିବ? ସେଥିରେ ପୁଣି କଣ୍ଟ୍ରୋଲର ଲାଗିଥିବ। ଗ୍ୟାସ ଠାରୁ ଅଧାରୁ କମ୍ ଖର୍ଚ୍ଚରେ ଆପଣଙ୍କ ରୋଷେଇ ହୋଇପାରିବ। ମାତ୍ର ଦୁଇ ଖଣ୍ଡ କାଠରେ ପୁରା ପରିବାର ପାଇଁ ରୋଷେଇ ହୋଇପାରିବ। ହଁ ଆଜ୍ଞା, ଗ୍ୟାସ ଠାରୁ ଅଧା ଖର୍ଚ୍ଚ ହେବ ରୋଷେଇ। କାଠରେ ଜଳୁଥିବା ଏହି ଚୁଲାରେ ବି ରହିଛି ଗ୍ୟାସ ଭଳି କଣ୍ଟ୍ରୋଲର, ଯାହାକୁ ତିଆରି କରୁଛନ୍ତି ଜଳେଶ୍ୱର ଅଞ୍ଚଳର ଜଣେ ଯୁବକ।
ମୁଁ କହିବାକୁ ଚାହୁଁଛି ଆଜ୍ଞା, ଆପଣଙ୍କର ଏଇଠି ବେନିଫିଟ୍ ଅଛି। ଆପଣଙ୍କର କମ୍ କାଠରେ ଆପଣଙ୍କର ରୋଷେଇ କରିପାରିବେ। ଆପଣଙ୍କର ହେଉଛି ଦେଖନ୍ତୁ, ଗୋଟେ ଓଳି ରୋଷେଇ କରିବା ପାଇଁ ଜେନେରାଲି ଆପଣଙ୍କର କିଲେ 1.5 କିଲୋ କାଠ ଆପଣଙ୍କର ଖର୍ଚ୍ଚ ହେଉଛି। ସେ କିଲେ 1.5 କିଲୋ କାଠ ଭିତରେ ଆପଣଙ୍କର ରୋଷେଇ ହେଇଯିବ। ତାଠାରୁ ଆପଣଙ୍କର ବେନିଫିଟ୍ ହେଉଛି ଆପଣଙ୍କର ଯେ ଆପଣଙ୍କର ଗ୍ୟାସ୍ ଠାରୁ ଆପଣଙ୍କର ଏଇ ଜିନିଷଟା ଆପଣଙ୍କର ମାନେ ବହୁତ କମ୍ ଇଏରେ ଖର୍ଚ୍ଚରେ ଆପଣଙ୍କର ହେଉଛି। ଏଇଟା ବେନିଫିଟ୍। ଜଲ୍ଦି କୁକିଂ ହେବ। ଗ୍ୟାସ୍ଟା ଆପଣଙ୍କର ଅଧା ଘଣ୍ଟା, ଯେଟା ଗ୍ୟାସ୍ଟା ଆପଣଙ୍କର ଗୋଟେ ଭାତ ବସିଲେ ଜେନେରାଲି ଆପଣଙ୍କର ଅଧଘଣ୍ଟା ଲାଗୁଛି, ଏଇଟା ଆପଣଙ୍କର ତାଠୁ ଆହୁରି 10 ମିନିଟ୍ ଏକ୍ସଟ୍ରା ଆଗରୁ ହେଇଯିବ। ଆଉ ଗୋଟେ ଫ୍ୟାନ୍ ଦିଆଯାଉଛି, ରେଗୁଲେଟର ଆପଣଙ୍କ ସହିତ ଦିଆଯାଉଛି। ସେ ଫ୍ୟାନ୍ରେ ଆପଣଙ୍କର କୁକିଂଟା ଫାଷ୍ଟ ହେବ। ଆଉ ତା ସାଙ୍ଗରେ ଆପଣଙ୍କର ଜିନିଷଟା ଆପଣଙ୍କର ବହୁତ ମଜା, ଆପଣ ଗରମ ବି କରିପାରିବେ। ଗ୍ୟାସ୍ରେ କ'ଣ ହେଲା, ଗୋଟେ ଥରେ ରୋଷେଇ କରିଦେଲା ପରେ ଗ୍ୟାସ୍ ବନ୍ଦ କରିଦେଉଛନ୍ତି। ଏଇଟାରେ କ'ଣ ହେବ, ଆପଣଙ୍କର ରୋଷେଇ କରିସାରିଲା ପରେ ବି ରୋଷେଇକୁ ଗରମ କରିକି ଆପଣ ରଖିପାରିବେ, କାହିଁକିନା ଚୁଲାଟା ଗରମ ରହୁଛି। 700 800 ଟଙ୍କା ଆପଣ ଗ୍ୟାସ୍ ଭରିଲାକୁ ଆପଣଙ୍କର ଲାଗୁଛି ଆପଣଙ୍କର 1100 ଟଙ୍କା। ଆପଣ କୁଇଣ୍ଟାଲ 700 ଟଙ୍କାର ଆପଣଙ୍କର ଦେଢ଼ ମାସରୁ 2 ମାସ ଚାଲିବ। ଏଇଟା ହେଉଛି ଆପଣଙ୍କର ବେନିଫିଟ୍।
କେତେ ଜଣ 1 କେଜି କାଠରେ କେତେ ଜଣ ଖାଇପାରିବେ?
1 କେଜି କାଠରେ ଆପଣଙ୍କ ଜେନେରାଲି ଧରନ୍ତୁ, 1 କେଜି କାଠରେ ଆପଣ 7ରୁ 8 ଜଣଙ୍କ ଗୋଟେ ଫ୍ୟାମିଲିର ରୋଷେଇ ହେଇଯିବ ଗୋଟେ ଓଳି।
ଗୋଟେ ଟାଇମ୍ରେ ହେଇଯିବ।
ଗୋଟେ ଟାଇମ୍ରେ ହେଇଯିବ।
ଏ ହେଉଛନ୍ତି ସୌରଜିତ ରାୟ। ସେ ତାମିଲନାଡୁର ଏକ କମ୍ପାନୀରେ ଏହି ଚୁଲା ତିଆରି ମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ତେଣୁ ନିଜେ ମନସ୍ଥ କଲେ ସେ ଏହି ଚୁଲାକୁ ନିଜେ ତିଆରି କରି ଓଡ଼ିଶା ବଜାରରେ ବିକ୍ରି କରିବେ। ତେଣୁ ସେ ଜଳେଶ୍ୱର ଆସି ନିଜେ ଓ ବାପାଙ୍କ ସହାୟତାରେ ଏଠାରେ ଚୁଲା ପ୍ରସ୍ତୁତ କରି ବେଶ୍ ରୋଜଗାରକ୍ଷମ ହୋଇଛନ୍ତି।
ଗ୍ୟାସ୍ ଚୁଲାଟା ଏମନି ଘର ପାଇଁ ଯେଟା ରୋଷେଇ କରା ସେଟା ହେଉଛି, ସେଟା 3-4 ଘଣ୍ଟା ଲାଗୁଛି ଫୁଲ୍ କମ୍ପ୍ଲିଟ୍। ଫ୍ୟାନ୍ ଟ୍ୟାନ୍ ତାର তৈরি କରି ଉଠେ ଗୋଟେ 4 ଘଣ୍ଟାରେ ଗୋଟେ ହେଇଯାଉଛି। ବାକି ବଡ଼ ବଡ଼ ଚୁଲା ହୋଟେଲ ଫୋଟେଲ ସେଗୁଡ଼ା ପାଇଁ 2-3 ଦିନ ସମୟ ଲାଗୁଛି। ଆଉ ଯେଗୁଡ଼ା ହିଟ୍ କମ୍ ହେବ, ସେଗୁଡ଼ା ସ୍ଲାବ୍ ହେଇକି ତିଆରି କରାଯାଉଛି। ସାଇଡ଼୍ କବାଟ ଫବାଟ ଚାରି ହିଟ୍ଟା କମ୍ ଲାଗିବ। ବାଇଚାନ୍ସ ହାତ ଗୋଡ଼ ଲାଗିଗଲା, ସେ ହିଟ୍ଟା ଲାଗିବନି। ସେଇଟା 3-4 ଦିନ ଲାଗୁଛି। ଆଉ ଯେରକମ ରେଟ୍ର ବଡ଼ ଚୁଲା ହେବ, ସେରକମ ଟାଇମ୍ ଲାଗିବ ଆଉ।
ସେ ଘରୋଇ ରୋଷେଇଠାରୁ ଆରମ୍ଭ କରି ହୋଟେଲରେ ରୋଷେଇ ପାଇଁ ବ୍ୟବହାର ହେଉଥିବା ଚୁଲା ପ୍ରସ୍ତୁତ କରନ୍ତି। ଏହି ଚୁଲାଗୁଡ଼ିକର ମୂଲ୍ୟ 1600 ଟଙ୍କାରୁ ଅଧିକ ରହିଛି। ସେହି ଚୁଲାର ବେଶ୍ ଚାହିଦା ରହିଥିବାରୁ ଏହା ବିକ୍ରି କରି ସେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ବାଲେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।